ଗିରଫ ହେଲା ବେଳକୁ ଶଙ୍କର ପ୍ରକୃତ ସତ କହିଥିବେ। ଆପଣମାନଙ୍କ ଗଣମାଧ୍ୟମରେ ସେସବୁ ଜିନିଷ ବାହାରିଥିଲା। ଯଦି ଏତିକି ଜିନିଷ ଶଙ୍କର ପୃଷ୍ଟି କହିଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାର କିଛି ନା କିଛି ସତ୍ୟତା ଥିବ। ଯଦି ସତ୍ୟତା ଅଛି, ତାହେଲେ ସରକାର ଯେଉଁ ବିଗିନିଂରୁ ଯାହାକୁ ଯେଉଁ ସଂସ୍ଥାକୁ ଦିଆହେଇଥିଲା, ତାକୁ ଯଦି ଏନକ୍ୱାରି କରିବେ, ନିଶ୍ଚିତ ଭାବରେ ବହୁତ ଜିନିଷ ପଦାକୁ ଆସିବ। ବହୁ ପଦସ୍ଥ ଅଧିକାରୀ, ମନ୍ତ୍ରୀ, ଯନ୍ତ୍ରୀ ସମସ୍ତେ ଏ ଲୋକଲୋଚନକୁ ଆସିଯିବେ। ସେଇଥିପାଇଁ ଓଡ଼ିଶା ସରକାର ଯେତେବେଳେ କ୍ରାଇମବ୍ରାଞ୍ଚକୁ ଲୋକଙ୍କର ଯେତେବେଳେ ଚାପ ହେଲା, କ୍ରାଇମବ୍ରାଞ୍ଚରୁ ସେମାନେ କେସ୍ ବାହାର କରିକି ସିବିଆଇକି ହ୍ୟାଣ୍ଡ ଓଭର କଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ ସିବିଆଇ ସେ କେସ୍କୁ ନେଇନାହିଁ। ଯଦି ସିବିଆଇ ସେ କେସ୍କୁ ନେଇଥାନ୍ତା, ତାହେଲେ ସମସ୍ତ ନଥିପତ୍ର ସିବିଆଇ ହାତକୁ ଚାଲି ଯାଇଥାନ୍ତା। ସିବିଆଇ ଯଦି ଏମାନଙ୍କୁ ରିମାଣ୍ଡରେ ନେଇଥାନ୍ତା, ସିବିଆଇ ସଂସ୍ଥା ହେଉଛି କେନ୍ଦ୍ର ସରକାରଙ୍କର, ସିବିଆଇ ଉପରେ ଲୋକଙ୍କର ଭରସା ଅଛି। ସିବିଆଇ ଯଦି ପ୍ରକୃତରେ ଏନକ୍ୱାରି କରିବ, ତାହେଲେ ବହୁ ତଥ୍ୟ ସେମାନେ ଲୋକଲୋଚନକୁ ଆଣିପାରିଥାନ୍ତେ। ଶୁଣନ୍ତୁ, ପ୍ରଥମ କଥା ହେଲା ସିଲିକନ୍ର ଯେଉଁ ଅଛନ୍ତି ଏମ୍ପ୍ଲୟି, ଯାହାକୁ କି ଓଡ଼ିଶା ସରକାର ଦେଇଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ତିନୋଟି ସଂସ୍ଥା ହେଇକରି ଶଙ୍କର ପୃଷ୍ଟି ଶେଷରେ ଆସିଥିଲେ। ସୋ ପ୍ରଥମେ ଯାହାକୁ ଦିଆଯାଇଥିଲା, ସେଇ ଜାଗାରେ ଯଦି ଆମେ ଅନୁଧ୍ୟାନ କରାଯାଇଥାନ୍ତା, ତାଙ୍କୁ ବି ଯଦି ରିମାଣ୍ଡରେ ନିଆଯାଇଥାନ୍ତା, ସେଇ ଜାଗାରେ ଓଡ଼ିଶା ସରକାରଙ୍କର କିଏ କିଏ ପଦସ୍ଥ ଅଧିକାରୀ ସମ୍ପୃକ୍ତ ଅଛନ୍ତି, ସେ କଥା ବାହାରି ପାରିଥାନ୍ତା। ବର୍ତ୍ତମାନ ଶଙ୍କର ପୃଷ୍ଟି ଆଉ ଅରବିନ୍ଦ ଦାସ ଯେଉଁ ଉଭୟ ଓଡ଼ିଶା ବାସିନ୍ଦା, ଏମାନେ ଓଡ଼ିଶାରେ କାହା ସାଙ୍ଗରେ ସମ୍ପର୍କ ରଖିକିରି ଏଇଟା ନେଇଥିଲେ? ଏ 1000 କୋଟି ଟଙ୍କା ସେ ଅର୍ଜିଛନ୍ତି ବୋଲି ଯାହା ଆପଣଙ୍କ ଗଣମାଧ୍ୟମ କହୁଛି। ଯଦି ସେ 1000 ଟଙ୍କା ଅର୍ଜିଛନ୍ତି, 1000 କୋଟି ଟଙ୍କା ଯଦି ଅର୍ଜିଛନ୍ତି, ତାହା ତ ଗୋଟେ ଦିନର କାମ ନୁହଁ। ଦୀର୍ଘ ବର୍ଷ ହେଲା ଏମାନେ ଏ କାମ କରୁଥିଲେ। ଆଙ୍କରି ଦ୍ୱାରା ବହୁ ଲୋକ ମଧ୍ୟ ଚାକିରି ପାଇକରି ବିଭିନ୍ନ ଜାଗାରେ ଓଡ଼ିଶାରେ ପୋଷ୍ଟିଂ ହେଇଥିବେ। ବର୍ତ୍ତମାନ ଯେଉଁ ଆମେ ଶଙ୍କର ପୃଷ୍ଟି ଆଉ ଅରବିନ୍ଦ ଦାସକୁ କୋର୍ଟ ତାଙ୍କୁ ରିମାଣ୍ଡରେ ଦେଲେ 5 ଦିନ ପାଇଁ, ଏ 5 ଦିନ ଭିତରେ ଯେ ତାଙ୍କେ ଯେଉଁମାନଙ୍କୁ ସେମାନେ ଯେଉଁ ଚାକିରି ଦେଇଛନ୍ତି, ତାର ସେ ଅଫିସର ଏଇଠି ନଥିବେ ବୋଲି କିଏ କହିପାରିବ? ତେଣୁ ଏଇ ଯେଉଁ ରିମାଣ୍ଡ ହେଇଛି, ଆକୁ ଯଦି ସିବିଆଇ ନେଇଥାନ୍ତା, ସିବିଆଇ ଯଦି ତାଙ୍କ କଷ୍ଟଡ଼ିକି ନେଇକରି ପଚରା ଉଚରା କରିଥାନ୍ତା, ସିବିଆଇର ପଚରା ଉଚରା ଅଲଗା ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସିବିଆଇକୁ ଓଡ଼ିଶା ସରକାର ହ୍ୟାଣ୍ଡ ଓଭର କରିଦେଲେ, ତା ପୂର୍ବରୁ ଶଙ୍କର ପୃଷ୍ଟି ଓ ଅରବିନ୍ଦ ଦାସ ଏବଂ ସେ ଯେଉଁ ଆପଣଙ୍କ ସିଲିକନ୍ର ମାଲିକ, ଏମାନେ ଯେଉଁ ଆରେଷ୍ଟ ହେଇକରି ପଳେଇ ଆସିଲେ, ଏଇଥିରୁ ତରତରରେ ପୁଲିସ ତାଙ୍କୁ ନେଇକରି ରିମାଣ୍ଡରେ କ'ଣ ପଚାରିବ, କ'ଣ ତାଙ୍କ ପାଖରୁ ଖବର ଆଦାୟ କରିବ କିମ୍ବା ତାଙ୍କ ସହିତ କ'ଣ କରିବ, ସେଇଟା ପୁଲିସ ବିଭାଗ ହିଁ ଜାଣିଛି। କାରଣ ପୋଲିସ ରିମାଣ୍ଡରେ ଦେଲା ପରେ ଫର୍ଦର ଏନକ୍ୱାରି କ୍ରାଇମବ୍ରାଞ୍ଚ କରିବ।